ଏଇଟା ଚାଷୀର, କୃଷକର ଗୋଟେ ଆଦ୍ୟ ପର୍ବ ରଜ ପର୍ବ, ଯେଉଁଟା ମାଦଳା ପାଞ୍ଜିରୁ ବର୍ଣ୍ଣିତ। ଏଇଠି ଆଠଗଡ଼ ରଜାଙ୍କର ଅଷ୍ଟଦୁର୍ଗ ମଧ୍ୟରୁ ମା ସିଂହାସନଙ୍କର ଇଏ ବି ଗୋଟେ ଦୁର୍ଗ। ଏହାର ମାହାତ୍ମ୍ୟ ବହୁତ। ଏଇଠି ଶୁଣାଯାଏ ଯେ ଏଇଠି ଯିଏ ଯାହା ଭକ୍ତ ଚିନ୍ତା କରିଥାନ୍ତି, ତାଙ୍କର ନିଶ୍ଚିତ ଭାବେ ଫଳପ୍ରାପ୍ତି ହୁଏ। ଏବଂ ପ୍ରତ୍ୟେକ ବର୍ଷ ରଜ 3 ଦିନ ଧରି ଏଇଠି ମାଆଙ୍କର ଗୋଟେ ରଜ ପର୍ବ ପାଳିତ ହୁଏ। ଏବଂ ଏଇଠି ଆଞ୍ଚଳିକ ଲୋକ ବା ବାହାରୁ ଅନ୍ୟାନ୍ୟ ଷ୍ଟେଟ୍ରୁ ବି ଲୋକ ଏଠିକି ଆସନ୍ତି ମାଆଙ୍କର ରଜ ପର୍ବ ବେଶ ଦେଖିବା ପାଇଁ। ଏବଂ ଏଇଠି ସ୍ଥାନୀୟ ପ୍ରଶାସନ ଏବଂ ପରିଚାଳନା ପରିଷଦ ମିଳିତ ଉଦ୍ୟମରେ ଶୃଙ୍ଖଳିତ ଭାବେ ଏଠି ହଜାର ହଜାର ଲୋକଙ୍କର ଉପସ୍ଥାନକୁ ଶୃଙ୍ଖଳିତ କରି ଦର୍ଶନ କରାଇଥାନ୍ତି। ଏବଂ ଏ ଅଞ୍ଚଳର ବିକାଶ ପାଇଁ ଆହୁରି ପ୍ରଶାସନର ଆବଶ୍ୟକତା ଅଛି। ଏବଂ ସରକାରଙ୍କ ପାଖରେ ଆମେ ବି କମିଟି ତରଫରୁ ନିବେଦନ କରୁଛୁ, ୟାକୁ ଯଦି ଓଟିଡିସିରେ ଅନ୍ତର୍ଭୁକ୍ତ କରାଯିବ, ତାହେଲେ ଏଇଠି ଗୋଟେ ଟୁରିଜମ କମ୍ପ୍ଲେକ୍ସ ହେଇପାରିବ। କାହିଁକି ଏଠୁ 20 କିଲୋମିଟର ଦୂରରେ ଅଛନ୍ତି ମା ଭଗବତୀ ବାଣପୁର, ଚିଲିକା ଅଛି ଏଠୁ 22-30 କିଲୋମିଟର ଭିତରେ, ଏଠି ନିର୍ମଳ ଝର ଅଛି 35-40 କିଲୋମିଟର ଭିତରେ, ଏଠି ତାରାତାରିଣୀ ଅଛନ୍ତି 50 କିଲୋମିଟର ଭିତରେ, ଏଠୁ ବୁଦ୍ଧଖୋଲ ଅଛନ୍ତି 30 କିଲୋମିଟର ଭିତରେ। ତେଣୁ ଏଇ ଗୋଟେ ଟୁରିଜମ କମ୍ପ୍ଲେକ୍ସ ହେବା ଆମ ଅଞ୍ଚଳବାସୀଙ୍କ ତରଫରୁ ଗୋଟେ ଦାବି ରହିବ ସରକାରଙ୍କ ପାଖରେ ଏବଂ ଆପଣଙ୍କ ମାଧ୍ୟମରେ ଏଇଟା ଆମେ ସମସ୍ତେ କମିଟି ତରଫରୁ ଦାବି କରୁଛୁ।